Hello everyone, welcome back to another video. ଆଜିର ଭିଡ଼ିଓଟି କରିବା ସେଇ ବିଷୟରେ ଯେଉଁଟା ମୁଁ ପୂର୍ବରୁ ଗୋଟେ ଭିଡ଼ିଓଟେ ବନେଇଛି ରିଜଲ୍ୟୁସନ୍ ପିଟିଏମ୍ର। ତ ବର୍ତ୍ତମାନ ମୁଁ ଦେଖେଇବି ଏଇଥିରେ ଯେ କ'ଣ କ'ଣ ଆକ୍ଚୁଆଲି ଏଜେଣ୍ଡା ଥିଲା, ତ କୁଆକୁ ନେଇକି ମୁଁ ରିଜଲ୍ୟୁସନ୍ଟି ତିଆରି କରିଛି। ଯଦି ଆପଣଙ୍କୁ ଏଇଟା ହେଲ୍ପଫୁଲ୍ ହେଇପାରିବ, ତାହେଲେ ଆକୁ ନେଇକି ଆପଣ ଲେନ୍ଦି ରିଜଲ୍ୟୁସନ୍ କି ସର୍ଟ ରିଜଲ୍ୟୁସନ୍ କରିପାରିବେ। ତ ଆମର 1/8/2026ରେ ଆସିଥିଲା ଯେ 4 ତାରିଖରେ ମଙ୍ଗଳବାର ଦିନ ଆମକୁ ପିଟିଏମ୍ କରିବାର ଅଛି। ଯେଉଁ ଜାଗାରେ ବନ୍ୟା ପରିସ୍ଥିତି ଥିବ, ସେଠି 4ରେ ନ କରିକି ଆପଣ ତା 14/8/2026ର ଯେକୌଣସି ଗୋଟିଏ ଦିନରେ ହେଲା ମଧ୍ୟରେ, 14/8/2026 ତାରିଖ ମଧ୍ୟରେ ଯେକୌଣସି ଗୋଟେ, 4/8ରୁ 14/8 ମଧ୍ୟରେ ଯେକୌଣସି ଗୋଟେ ଦିନରେ କରିକି ସବମିଟ୍ କରିପାରିବେ ବା ଦେଇପାରିବେ। ତ ତାପରେ ଦେଖିବା ବର୍ତ୍ତମାନ ଆମର କାର୍ଯ୍ୟସୂଚୀ। ଏଇ ଯେଉଁ ମୁଁ 15ଟା କାର୍ଯ୍ୟସୂଚୀ ଆପଣମାନଙ୍କୁ କହିଥିଲି କ'ଣ କ'ଣ ଅଛି, ସେଇ କାର୍ଯ୍ୟସୂଚୀ ଗୁଡ଼ିକୁ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା ଯେ 15ଟି କାର୍ଯ୍ୟସୂଚୀ ଗୁଡ଼ିକୁ ମୁଁ ରିଜଲ୍ୟୁସନରେ ସ୍ଥାନ ଦେଇଛି ନା ନାହିଁ, ସେଗୁଡ଼ିକୁ ମଧ୍ୟ ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସେ 15ଟି କାର୍ଯ୍ୟସୂଚୀ କ'ଣ କ'ଣ ଥିଲା? ପ୍ରଥମ ଆମର ଥିଲା ଅଭିଭାବକମାନଙ୍କୁ ସ୍ୱାଗତ ଅଭିଭାଷଣ ପ୍ରଦାନ କରିବା, ଯେଉଁଟାକି ମୁଁ ଲେଖିଛି, ଯେଉଁଠିକି ସମସ୍ତଙ୍କୁ ପ୍ରଧାନ ଶିକ୍ଷକ ସହୃଦୟତା ସହିତ ସ୍ୱାଗତ କରିବେ। ନେକ୍ସଟ ଥିଲା ଆମର ବିଦ୍ୟାଳୟ ପରିଚାଳନା କମିଟି ଗଠନ, ଯେଉଁଟାକି ପିଲାଙ୍କ ଅନୁସାରେ ଆମର ବିଦ୍ୟାଳୟ ପରିଚାଳନା କମିଟିରେ ଆମର ଡକା ହେଇଯାଇଥିଲା। 15ରୁ 20, 20ରୁ 25, ଏଇଭଳିଆ ଭାବରେ ଆମର ଯେଉଁ ଥିଲେ କମିଟି ମେମ୍ବର, ତ ସେଇମାନଙ୍କର କାମ ଏଠି ଲେଖା ହେଇଛି, ଯେମିତିକି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଉତ୍ତମ ସମନ୍ୱୟ ସ୍ଥାପନ କରିବେ ଆଉ ପିଲାମାନଙ୍କର ସାମଗ୍ରିକ ଭୌତିକ ଶୈକ୍ଷିକ ଦିଗରେ ସେମାନେ ସାହାଯ୍ୟ ବା ସହଯୋଗ କରିବେ। ତା ସହିତ ଯେଉଁ ଡ୍ରପ୍ ଆଉଟ୍ ପିଲାଙ୍କୁ କେମିତି ମୁଖ୍ୟ ସ୍ରୋତରେ ସାମିଲ କରିବା, ସେଗୁଡ଼ିକ ଥିଲା। 6ରୁ 14 ବର୍ଷ ପିଲାଙ୍କର ନାମ ଲେଖା, 14ରୁ 18 ବର୍ଷ ପିଲାମାନଙ୍କୁ SIS NISରେ ନାମ ଲେଖା, 6ରୁ 14 ବର୍ଷ ପିଲାଙ୍କୁ ଆବାସିକ ଅଣ ଆବାସିକ ରେ ଯେଉଁ ନାମ ଲେଖା ହେଇକି ତାଙ୍କର ସୁବିଧା ସୁଯୋଗ ବିଷୟରେ ବୁଝାଯାଇଥିଲା। ଆଉ କେଉଁ ଜିଲ୍ଲାରେ କ'ଣ ଅଛି ସେଇଟା ମଧ୍ୟ ଅଛି, ସେଗୁଡ଼ିକୁ ମଧ୍ୟ ଆପଣ ଚାହିଁଲେ ଲେଖିପାରିବେ। ତାପରେ ଯାତାୟାତ ରକ୍ଷଣ ଅନୁଗାମୀର ସୁବିଧା ବିଷୟରେ ମଧ୍ୟ ଲେଖାଯାଇଛି। ତା ସହିତ ଓଡ଼ିଶା ଶିକ୍ଷା ସର୍ବେକ୍ଷଣ 2025 ସୁଦ୍ଧା ଡ୍ରପ୍ ଆଉଟ୍ ପିଲାଙ୍କୁ ଚିହ୍ନଟ କରି ଆସ ସ୍କୁଲ ଯିବା କାର୍ଯ୍ୟକ୍ରମରେ ସାମିଲ କରିକି ମୁଖ୍ୟ ସ୍ରୋତରେ ସାମିଲ କରିବା। ନିଶାମୁକ୍ତ ଭାରତ ଅଭିଯାନ, ବିକଶିତ ଭାରତର ପରିଚୟ, ଯେଉଁଟାକି ହେଉଛି ଆମର 3 ବର୍ଷିଆ କାର୍ଯ୍ୟକ୍ରମ, 2029 ସୁଦ୍ଧା ପୁରା ନିଶାମୁକ୍ତ ଭାରତ କରାଯିବ। 500 ମିଟର ମଧ୍ୟରେ ବିଦ୍ୟାଳୟକୁ ନିଶାମୁକ୍ତ କରାଯିବ। ତାପରେ ଏଗୁଡ଼ିକୁ ହେଉଛି ଯୋଗାଯୋଗ, ପୋଷ୍ଟର, ସୂଚନା ଫଳକ, ସଚେତନତା କାର୍ଯ୍ୟକ୍ରମ, ସ୍ଲୋଗାନ ଲିଖନ ଦ୍ୱାରା ଲୋକମାନଙ୍କୁ ଜଣାଯିବ। ତା ସହିତ ଆଉ କ'ଣ କ'ଣ ଅଛି ଟିକେ ଦେଖି ନିଅନ୍ତୁ। ମୁଁ ଯେଉଁଟା ଛାଡ଼ି ଯାଇଥିବି ଯଦି, ଆଉ ଯେଉଁଟା ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗୁଥିବ ଲେଖିନେବେ। ଅଗଷ୍ଟ 18 ତାରିଖରେ ଶପଥ ପାଠର ଆୟୋଜନ, ଆଉ ଜୁନ୍ 26, ମେ 31କୁ କେଉଁ କେଉଁ ଦିବସ ଭାବରେ ପାଳନ କରାଯାଉଛି, ସେଗୁଡ଼ିକୁ ମଧ୍ୟ ଏଠାରେ ଅଛି। ବାର୍ଷିକ ମାସୱାରୀ କାର୍ଯ୍ୟକ୍ରମ ମଧ୍ୟ ଏଠି ଅଛି ନିଶାମୁକ୍ତ ଭାରତ ପାଇଁ। ତା ସହିତ ଟୋଲ୍ ଗୋଟେ ଆମର ହେଲ୍ପଲାଇନ୍ ନମ୍ବର ଦେଇଛି, ସେଇଟା ମଧ୍ୟ ଏଥିରେ ଅଛି, ଆପଣମାନେ ଦେଖିକି ଲେଖିପାରିବେ। ଏବେ ଦେଖିବା ପ୍ରାରମ୍ଭିକ ସ୍ତର ପାଇଁ ଆକଳନ, ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ଯେଉଁଟାକି ମୁଁ ଆଗରୁ କହିଛି, ଶିଶୁ ବାଟିକାରୁ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ କୌଣସି ପରୀକ୍ଷା ନାହିଁ। ଆମେ ପର୍ଯ୍ୟବେକ୍ଷଣ ମାଧ୍ୟମରେ ସେମାନଙ୍କୁ ଆକଳନ କରିପାରିବା। ତାଙ୍କର ବିଷୟ ଦେଇଦେଇଛି ଆଉ କେଉଁ କେଉଁ ଜିନିଷ ଦେଖି ତାଙ୍କୁ ଆମେ ମାର୍କ ଦେବା। ପ୍ରସ୍ତୁତି ସ୍ତର ଆପଣ ଜାଣିଛନ୍ତି, ତୃତୀୟ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। ମୁଁ ଏଫ୍ ର କହିଦେଇଥିଲି 25 ମାର୍କ କେଉଁ କେଉଁ ଇଏକୁ ନେଇକି, ଯେମିତିକି ଆମର ଲିଖିତ, ତାପରେ ମୌଖିକ ଆଉ କାର୍ଯ୍ୟଭିତ୍ତିକ, କାର୍ଯ୍ୟଦକ୍ଷତା ଭିତ୍ତିକ। ତାର ବିଷୟ ତ ଆପଣ ଜାଣିଛନ୍ତି, ସେଇ ବିଷୟକୁ ନେଇକି ହେବ। ସେଇଭଳି ଆମର ସମାପ୍ତି ସୂଚକରେ 50 ମାର୍କ, ଯେଉଁଟା ହେଉଛି ମୌଖିକ 10, ଲିଖିତ 40, ଏଭଳି ଭାବରେ ସବୁ ପରୀକ୍ଷା ହେବ। ଆଉ କେଉଁ କାର୍ଯ୍ୟ କେଉଁ କେଉଁ ବିଷୟକୁ ନେଇକି କେତେ ମାର୍କ ମଧ୍ୟ ପୁରା ଡିଟେଲ୍ସରେ ଦେଇଦେଇଛି, ଦେଖିକି ଲେଖିବେ। ଷଷ୍ଠରୁ ଅଷ୍ଟମ ମଧ୍ୟ ସେଇଆ, ଚାରିଟା ପରୀକ୍ଷା, ତାଙ୍କର ମଧ୍ୟ ସେମ୍ ମାର୍କ, କିନ୍ତୁ ବିଷୟ ସବୁ ଦେଖନ୍ତୁ କେଉଁଠି କ'ଣ କ'ଣ ଦେଇଛି ଅଲଗା ଅଲଗା, ଆଉ କେଉଁ ବିଷୟରେ କ'ଣ କ'ଣ ଆପଣ ଦେଇକି ଲେଖିପାରିବେ। ଶିକ୍ଷାର୍ଥୀଙ୍କ ଡାଏରୀ ମଧ୍ୟ ଅଛି, ସେଇଟା ମଧ୍ୟ ମେନସନ୍ ହେବ। ମାଆଙ୍କ ପାଇଁ ଗଛଟିଏ ଯେଉଁଟା ଅଛି, ସେଇଠି କ'ଣ ହେଉଛି ଦେଖି ନିଅନ୍ତୁ। ଯେମିତି ଆମର ଜୁନ୍ 5 ତାରିଖରୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମ ଚାଲିବ। ଆଉ କେଉଁଠି କ'ଣ ଫଟୋ ଅପଲୋଡ଼ କରିବେ, ସେଇଟା ମଧ୍ୟ ଦେଖି ନିଅନ୍ତୁ, ଲେଖା ହେଇଛି। ଆଉ କିଏ କିଏ ଆପଣଙ୍କୁ ସହାୟତା କରିବେ, ସେଇଟା ମଧ୍ୟ ଏଥର ଅଛି। ଯେଉଁ ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ ଏଇଟା କ'ଣ ହେଇଛି, ସେଇଟା ମଧ୍ୟ ଲେଖା ହେଇଛି, ଦେଖିନେବେ। ତାପରେ ପିଲାମାନଙ୍କର ଯେଉଁ ଶୌଚାଳୟର ଉପଯୁକ୍ତ ବ୍ୟବହାର ଆଉ ପାନୀୟ ଜଳର ବ୍ୟବହାର, ତା ସହିତ ଭେଣ୍ଡିଂ ମେସିନ୍ ବ୍ୟବହାର, ସେଗୁଡ଼ିକ ମଧ୍ୟ ଏଥିରେ ଅଛି। ସ୍ୱଚ୍ଛତା ପକ୍ଷ ପାଳନ ବିଷୟରେ ମଧ୍ୟ ଅଛି, ଏଇଟା ମଧ୍ୟ ମୁଁ ସ୍ଥାନ ଦେଇଛି ରିଜଲ୍ୟୁସନରେ, ଦେଖିନିଅନ୍ତୁ। ପ୍ରତିବର୍ଷ ସେପ୍ଟେମ୍ବର ମାସରେ ସ୍ୱଚ୍ଛତା ପକ୍ଷ ପାଳନ। ତାପରେ ଏଥିରେ କିଏ କିଏ ସାହାଯ୍ୟ କରିବେ, ସେଗୁଡ଼ିକ ମଧ୍ୟ ଏଥିରେ ଅଛି, ସେଗୁଡ଼ିକ ମଧ୍ୟ ଦେଖିନେବେ। ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମ, ଏଇଟା ହେଉଛି ଆମର ଅଗଷ୍ଟ 9ରୁ ଅଗଷ୍ଟ 17 ପର୍ଯ୍ୟନ୍ତ ଚାଲୁ ରହିବ। ଏଇ କାର୍ଯ୍ୟକ୍ରମକୁ କେମିତି ଭଲ ଭାବରେ ସମ୍ପାଦନ କରାଯିବ, ସେଗୁଡ଼ିକୁ ମଧ୍ୟ ଲେଖାଯାଇଛି। ଆଉ ସବୁ ବର୍ଷ ସୁରଭି ଭଳିଆ ଏ ବର୍ଷ ମଧ୍ୟ ସୁରଭି ହେବ, ଯେଉଁଟାକି ହେଉଛି ଅଛି ଆମର ଅଭିଭାବକମାନଙ୍କର ଗୁରୁତ୍ୱ ଅଛି ଯେ ଅଭିଭାବକମାନେ ପିଲାମାନଙ୍କୁ ପ୍ରତିଯୋଗିତାରେ ଭାଗ ନେବା ପାଇଁ ପ୍ରସ୍ତୁତ କରାଇବେ, ତାଙ୍କର ଗୁରୁ ଦାୟିତ୍ୱ।
ଆଉ ଡିଜିଟାଲ ବିଷୟରେ ମଧ୍ୟ ଅଛି, ଯେଉଁଠି ଅଭିଭାବକମାନଙ୍କର ଭୂମିକା କ'ଣ ନା ପ୍ରାୟତଃ internet, phone, social media, online game, AI, ଏଗୁଡ଼ିକ ପିଲାମାନେ ପୁରା ଏକ୍ସପର୍ଟ ହେଇଗଲେଣି। ଆଉ ସେଥିରେ କିଛି କିଛି ଜିନିଷ ହେଉଛି ସାଇବର ବୁଲିଂ ହେଇଯାଉଛି, ଅନଲାଇନ୍ ଠକେଇ ହେଉଛି, ଭୁଲ ସୂଚନା ଆସିଯାଉଛି, ଏଭଳିଆ ବିଭିନ୍ନ ପ୍ରକାର ପ୍ରୋବ୍ଲେମରେ ଛୁଆମାନେ ପଡ଼ିଯାଉଛନ୍ତି ସୋସିଆଲ ମିଡ଼ିଆକୁ ବେଶୀ ୟୁଜ୍ କରିକି। ତ ସେଠି ଅଭିଭାବକମାନେ କ'ଣ କରିବେ, ପ୍ରୋବ୍ଲେମ୍ ଆସିଲେ କ'ଣ କରାଯିବ, ବୟସ ଅନୁଯାୟୀ ଡିଜିଟାଲ କେମିତି ବ୍ୟବହାର କରିବେ, ତା ସହିତ ପିଲାମାନଙ୍କୁ କେଉଁ ପାଞ୍ଚଟି କଥା ଆମେ ଶିଖେଇବା, ଅଭିଭାବକମାନେ କେଉଁ ଲକ୍ଷଣ ଗୁଡ଼ିକ ପ୍ରତି ବେଶୀ ସଚେତନତା ରହିବେ ଏବଂ ଆମମାନଙ୍କର ସବୁ ଲକ୍ଷ୍ୟ କ'ଣ, ଆଉ ପିଲାମାନଙ୍କୁ କେଉଁ କେଉଁ ଜିନିଷରେ ଆମେ ଗାଇଡ଼ କରିପାରିବା, ସେଗୁଡ଼ିକୁ ସବୁ ପୁରା ଡିଟେଲ୍ସରେ ଏଥିରେ ଅଛି। ତାପରେ ବୃତ୍ତି ମାର୍ଗଦର୍ଶନ, ଭବିଷ୍ୟତ ଯୋଜନା ବିଷୟରେ ମଧ୍ୟ ଅଛି। ଆମର ସାମୂହିକ ଲକ୍ଷ୍ୟ କ'ଣ, ପିତାମାତାଙ୍କର ଗୁରୁତ୍ୱପୂର୍ଣ୍ଣ କାମ କ'ଣ, ଯାହାଫଳରେ ପିତାମାତାମାନେ ପିଲାମାନଙ୍କୁ ଭବିଷ୍ୟତ ପାଇଁ ଗଢ଼ିପାରିବେ। ଯେ ସେମାନଙ୍କ ଆଗ୍ରହକୁ ଦେଖିବେ, ସ୍ପଷ୍ଟ ଭାବରେ ସେମାନଙ୍କୁ କୌଣସି ଜିନିଷ ପଚାରିବେ, ତାଙ୍କ କାହା ସହିତ ତୁଳନା କରିପାରିବେନି, ତାଙ୍କ ଆତ୍ମବିଶ୍ୱାସକୁ ବଢ଼େଇ ଚାଲିବେ। ତ ବିଭିନ୍ନ ପ୍ରକାର ଯେଉଁ ଏଜେଣ୍ଡା ଅଛି, ସେଗୁଡ଼ିକୁ ଦେଖିନେବେ ଆଉ ସେଇ ଅନୁସାରେ ଯଦି କାମ କରିବେ। ଏଇ ସବୁ ଜିନିଷ ଗୁଡ଼ିକ ଗାର୍ଡ଼ିଆନମାନଙ୍କ ସହିତ ଡିସ୍କସନ୍ କରିବେ, ଯାହାଫଳରେ ସେମାନେ ମଧ୍ୟ ତାଙ୍କ ଛୁଆଙ୍କୁ ନେକ୍ସଟ ସାହାଯ୍ୟ କରିପାରିବେ। ତାପରେ ଆମର ଅଛି ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ବିଷୟରେ, ଯେ ସେମାନଙ୍କ ପାଇଁ କ'ଣ କ'ଣ ସବୁ ପୋର୍ଟାଲ ଅଛି, କେଉଁ କେଉଁ ସହାୟତା ଅଛି, ସେମାନଙ୍କ ନିମନ୍ତେ ସ୍କୁଲରେ ମଧ୍ୟ କ'ଣ କ'ଣ ସହାୟତା ମିଳିପାରିବ, କେମିତି ତାଙ୍କର ରାମ୍ପସ୍, ହ୍ୟାଣ୍ଡରେଲ୍, ବ୍ରେଲି ବୁକ୍, ତାପରେ ଲାର୍ଜ ପ୍ରିଣ୍ଟ ବୁକ୍, ତାପରେ ସେମାନଙ୍କର ବିଭିନ୍ନ ପ୍ରକାର ଆର୍ଥିକ ସହାୟତା, ବିଦ୍ୟାଳୟ ସ୍ତରରେ ସ୍ୱାସ୍ଥ୍ୟ ବିଭାଗ, ବିଦ୍ୟାଳୟ ଓ ଗଣସେବା ବିଭାଗ ମିଳିତ ସହଯୋଗରେ ପରିଚାଳିତ ହେଉଥିବା ବିଭିନ୍ନ ଯୋଜନା, ଏଗୁଡ଼ିକ ମଧ୍ୟ ଅଛି। ଆପଣମାନେ ଦେଖିକି ଚାହିଁବେ ଯଦି ଆପଣଙ୍କ ରିଜଲ୍ୟୁସନରେ ସ୍ଥାନ ଦେଇପାରିବେ। ମୁଁ 15ଟି ପଏଣ୍ଟକୁ ଭଲ ଭାବରେ ରିଜଲ୍ୟୁସନରେ ସ୍ଥାନ ଦେଇଥିଲି। ମୋତେ ଲାଗିଲା ଏଇଟା ଆଉ ଟିକେ ଆପଣମାନଙ୍କ ସହିତ ସେୟାର କରିଦେଲେ ଆପଣମାନଙ୍କୁ ସାହାଯ୍ୟ କରିବ ଆଉ ଟିକେ ରିଜଲ୍ୟୁସନ୍ ଭଲ ଭାବରେ ଦେଖିବା ପାଇଁ କିମ୍ବା ପିଟିଏମ୍ରେ ପ୍ୟାରେଣ୍ଟସ୍ମାନଙ୍କ ସହିତ ଡିସ୍କସନ୍ କରିବା ପାଇଁ। ତାପରେ ଦେଖନ୍ତୁ, ଅଭିଭାବକମାନଙ୍କ ଠାରୁ ବିଦ୍ୟାଳୟ ସର୍ବାଙ୍ଗୀନ ବିକାଶ ପାଇଁ ଗଠନମୂଳକ ପ୍ରସ୍ତାବ ସହିତ ଧନ୍ୟବାଦ ଅର୍ପଣ।